ସେଇ ଡ୍ରାଇଭରମାନଙ୍କୁ ଆଜି ଅଣଦେଖା କରି, ତାଙ୍କୁ ଲାତ ମାରି, ତାଙ୍କୁ ମିଛ କହି ତାଙ୍କୁ ବର୍ତ୍ତମାନ ହନ୍ତସନ୍ତ କରିଛନ୍ତି, ଯେଉଁଟାକି କରୋନା ରୋଗୀକୁ ଡ୍ରାଇଭର ନେଇଥିଲେ। ତ ଆଜ୍ଞା, ଯେତେ ସବୁ ଡାକ୍ତର ରୋଗୀଙ୍କ ପାଖକୁ ଯାଇଥିଲେ କରୋନା ସମୟରେ, ତାଙ୍କୁ ମଧ୍ୟ ଡ୍ରାଇଭର ନେଇଥିଲେ। ଯେତେ ପରିବା ହେଉ, ଇମର୍ଜେନ୍ସି ଜିନିଷ ହେଉ, ଔଷଧ ହେଉ, ମେଡ଼ିସିନ ହେଉ, କ୍ଷୀର ହେଉ, ତ ଆଜ୍ଞା ସବୁ ଡ୍ରାଇଭରଙ୍କ ଦ୍ୱାରା ହିଁ ହେଉଛି। ତେଣୁ ଡ୍ରାଇଭର ହେଉଛି ସରକାରଙ୍କର ଗୋଡ଼। ସେଇ ମୁଖ୍ୟମନ୍ତ୍ରୀ ଯଦି ଡ୍ରାଇଭର ନଥିବ, ତ ଆଜ୍ଞା ନିଜେ କ'ଣ ମୁଖ୍ୟମନ୍ତ୍ରୀ ଗାଡ଼ି ଚଲେଇ ଯିବେ କି? ତେଣୁ ନିହାତି କ୍ରମେ 147ଟି MLA ମଧ୍ୟ ଡ୍ରାଇଭରଙ୍କ ଦ୍ୱାରା ଆସେମ୍ବଲିକୁ ଆସୁଛନ୍ତି। ତେଣୁ ନିହାତି କ୍ରମେ ସେମାନଙ୍କର ଗୋଟେ ଦରଦ ସୃଷ୍ଟି ହେବା, ଦରଦ ନୁହେଁ, ଅନୁକମ୍ପା ନିଜ ଭିତରୁ ଯେ ତାଙ୍କର ଯେଉଁ MLA fund ଅଛି, ସେଥିରୁ ଗୋଟେ ଗୋଟେ ଇନ୍ସୁରାନ୍ସ ପ୍ୟାକେଜ୍ କରାଯାଉ ପ୍ରତି ଜିଲ୍ଲା ପାଇଁ, ଡ୍ରାଇଭରମାନଙ୍କର ଜୀବନ ପାଇଁ, ଡ୍ରାଇଭରମାନଙ୍କର ପରିଚୟ ପାଇଁ, ତାଙ୍କ ପିଲା ପରିବାର ପାଇଁ। ତ କୌଣସି MLA, କୌଣସି ସରକାର, କୌଣସି ରାଜନେତା କାହାର ଆଜ୍ଞା ନିଘା ନାହିଁ। ତେଣୁ ଆଜ୍ଞା ମୁଁ ଡ୍ରାଇଭରମାନଙ୍କର ଓକିଲ। ତ ଯେଉଁ ଦିନଠାରୁ ଡ୍ରାଇଭରମାନେ ମୋ ପାଖରେ ପହଞ୍ଚନ୍ତି, ମୁଁ ଅନେକ କେସ୍ ମଧ୍ୟ ଅନେକ ଥାନାରେ ଡ୍ରାଇଭରମାନଙ୍କର ସମାଧାନ କରେଇଛି, ଆଉ ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ତାକୁ ମଧ୍ୟ ଦୂର କରିଛି। ତ ବର୍ତ୍ତମାନ ଯେଉଁ ଡ୍ରାଇଭରମାନେ ଅନଶନ କରିଛନ୍ତି, ଆପଣମାନେ ଦେଖନ୍ତୁ, କାଲି ଗୋଟିଏ ଦିନରେ ଅଖଚକ ସବୁ ଜାମ୍ ହେଇଗଲାଣି। କ୍ଷୀର କେମିତି ଆସିବ, ତେଲ କେମିତି ଆସିବ, ତ ଆଜ୍ଞା ପରିବା କେମିତି ଆସିବ, ମାଛ ଗାଡ଼ି କେମିତି ଆସିବ, ଅଣ୍ଡା କେମିତି ଆସିବ? ତ ଜନସାଧାରଣ କ'ଣ ଖାଇବେ, କେତେ ଅଣ୍ଡା ନେଇକି ଖାଇବେ? ଯେଉଁ ଅଣ୍ଡାର ଦାମ 7 ଟଙ୍କା, ସେଇଟା 70 ଟଙ୍କାରେ ମଧ୍ୟ ବିକ୍ରି ହେବାକୁ ଯାଉଛି। କାହିଁକିନା ଯେତେବେଳେ ମାର୍କେଟରେ ଜିନିଷ ନ ମିଳିବ, ତ ଆଜ୍ଞା ଡ୍ରାଇଭର ମାନେ ଏଇ ଯେଉଁ ଜିନିଷଟିକୁ ଧରିଛନ୍ତି, ଏଇଟା ହେଉଛି ଅସ୍ତ୍ର। ଆପଣ ଦେଖିଥିବେ ରାଜନେତାମାନେ ଅନେକ ରାଲି କରୁଛନ୍ତି, ତ ଏଇ ଡ୍ରାଇଭର ଭାଇମାନେ ବସରେ ଗାଁରୁ ଲୋକମାନଙ୍କୁ ଆଣି ରାଲିରେ ଛିଡ଼ା କରୁଛନ୍ତି। ତ ଆଜ୍ଞା ତାଙ୍କ ଜୀବନ କ'ଣ କିଛି ମୂଲ୍ୟ ନାହିଁ? ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଇଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଛି। ଆକୁ ମୁଁ ସ୍ୱାଗତ କରୁଛି, ଆକୁ ସାରା ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି, ଆକୁ ସାରା ଓକିଲ ସମାଜ ମଧ୍ୟ ସ୍ୱାଗତ କରୁଛି। ସରକାର ନିଜେ ଚେତନ୍ତୁ, ସରକାର ନିଜେ ଜାଣନ୍ତୁ ଯେ ପ୍ରକୃତରେ ଡ୍ରାଇଭର ପାଇଁ ବିଧାନସଭା ବି ବନ୍ଦ ହେଇପାରେ। ତ ନିହାତି କ୍ରମେ ସରକାର ଆଗ ଡ୍ରାଇଭରଙ୍କୁ ଯେଉଁଟାକି ତାଙ୍କର ଲାଇସେନ୍ସ ଉପରେ ଏଇ ଇନ୍ସୁରାନ୍ସ ଆପ୍ଲାଏ କରି ତା ଯାହାର ହାତ ଗୋଡ଼ କଟିଯାଉଛି, ତାଙ୍କୁ ଇନ୍ସୁରାନ୍ସ ତରଫରୁ 2 ଲକ୍ଷ, 5 ଲକ୍ଷ, 3 ଲକ୍ଷ ପ୍ରଦାନ କରାଯାଉ। ସରକାରଙ୍କର ବାପା ସମ୍ପତ୍ତି ନୁହେଁ କି ସରକାର ଦେଉନାହାନ୍ତି ଇନ୍ସୁରାନ୍ସ। ସରକାର ଖାଲି ଅନୁମତି ଦେବେ, RTO ବିଭାଗ ଯେଉଁଟା ଲାଇସେନ୍ସ କରୁଛନ୍ତି ସେଥିରେ ଇନ୍ସୁରାନ୍ସ ଆଡ଼୍ ହେବ। ତ ଆଜ୍ଞା ଗାଡ଼ିର ଯଦି ଇନ୍ସୁରାନ୍ସ ହେଇପାରୁଛି, ଡ୍ରାଇଭରଙ୍କ ଜୀବନ ଉପରେ ଇନ୍ସୁରାନ୍ସ ହେଇପାରିବନି? ଗାଡ଼ିରେ ଯଦି ଯିଏ ମରୁଛି ଡେଥ୍ ହେଇକିରି, ତାଙ୍କ ପାଇଁ ଜୀବନ ରକ୍ଷା ପାଇଁ ଇନ୍ସୁରାନ୍ସ ହେଇପାରୁଛି, ତ ଆଜ୍ଞା ଡ୍ରାଇଭରଟା ମଲେ କାହିଁ ତା ପିଲା ପରିବାର ପାଇଁ ଇନ୍ସୁରାନ୍ସ ହେଇପାରୁନି? ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆଉ ନିହାତି କ୍ରମେ ଯଦି ଡ୍ରାଇଭରଙ୍କ କଥା ସରକାର ନ ମାନନ୍ତି, ତାହେଲେ ଇଏ ଯେଉଁ ଆନ୍ଦୋଳନ ଦୃଢ଼ତର ହେବ, ପୁରା ସାରା ଓଡ଼ିଶା ଠପ୍ ହେବ, ପୁରା ଆଇନ ପରିସ୍ଥିତି ବିଶୃଙ୍ଖଳା, law and order situation control ବାହାରକୁ ଯିବ। ତେଣୁ ସବୁ ଜାଗାରେ ହାହାକାର ଲୋକମାନେ ବାଜିବେ, ରୋଗରେ ପଡ଼ିବେ, ଅନାହାରରେ ପଡ଼ିବେ, ମେଡ଼ିସିନ ନ ଖାଇ ମୃତ୍ୟୁବରଣ କରିବେ, ବହୁତ ପ୍ରକାର ସମସ୍ୟା ହେବ। ଓଡ଼ିଶାବାସୀ ଆକୁ ଦେଖି ଚେତନ୍ତୁ, ଜାଣନ୍ତୁ ଯେ ପ୍ରକୃତ ଡ୍ରାଇଭରଟିଏ ନଥିଲେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ଅସମ୍ଭବ ହୋଇପଡ଼ୁଛି। ତେଣୁ ନିହାତି କ୍ରମେ ମୁଁ ଡ୍ରାଇଭରମାନଙ୍କ ସହିତ ଅଛି, ଡ୍ରାଇଭର ଭାଇମାନଙ୍କ ସହିତ, ଡ୍ରାଇଭରମାନଙ୍କ ଓକିଲ ହେଇକିରି ଅଛି। ତାଙ୍କର ଯେତେବେଳେ ବିପଦ ଆସିବ, ତାଙ୍କୁ ଯଦି ପୋଲିସ ଆରେଷ୍ଟ କରେ, ତାଙ୍କୁ ବେଲ୍ କରିବା ଦାୟିତ୍ୱ ଆମ ହାଇକୋର୍ଟର, ଆମ ଓକିଲ ସମାଜର। ତାଙ୍କୁ ଆମେ ନିର୍ଦ୍ୱନ୍ଦ୍ୱରେ ବିନା ପଇସାରେ ବେଲ୍ କରିବୁ। ଯେତେ ଜଣ ଡ୍ରାଇଭର ଭାଇମାନେ ଆରେଷ୍ଟ ହେବେ, ତାଙ୍କ ପାଇଁ ଆମେ ଓକିଲମାନେ ଛିଡ଼ା ହେବୁ। ନିହାତି କ୍ରମେ ଇଏ ଲଢ଼େଇ ଜାରି ରହିଲା। ସରକାର ଯଦି ତାଙ୍କୁ ସହଯୋଗ ନ କରିବେ, ଆହୁରି ଅନେକ କଷ୍ଟ, ଆହୁରି ଜନସାଧାରଣ ଅନେକ କଷ୍ଟ ଭୋଗିବେ। ସେଥିପାଇଁ ସରକାର ନିହାତି ଦାୟୀ ରହିବେ। ତେଣୁ ନିହାତି ସରକାର ଏବେ ସୁଦ୍ଧା ସମୟ ଅଛି, ମାନିଯାଆନ୍ତୁ, ଡ୍ରାଇଭରମାନଙ୍କ କଥାରେ ଆସନ୍ତୁ। ଯେତେ ତାଙ୍କର ଅଛି ପ୍ରୋଜେକ୍ଟ ସବୁକୁ ପଛରେ ପକାଇ ଡ୍ରାଇଭରର ପ୍ରୋଜେକ୍ଟ, ଡ୍ରାଇଭର ବିଷୟରେ ଆଇନ ତିଆରି କରନ୍ତୁ। ଡ୍ରାଇଭରଙ୍କୁ ଯେଉଁ ପବ୍ଲିକ ରାସ୍ତାରେ ବାଡ଼ଉଛନ୍ତି, ନିଜେ ଗାଡ଼ି ଆଣିକିରି ଦାଦାବଟି ଆଦାୟ କରୁଛନ୍ତି, ତ ସେଥିପାଇଁ ଲ ଆଣ୍ଡ ଅର୍ଡ଼ର ଆରମ୍ଭ ହେଉ। ତ ବର୍ତ୍ତମାନ ଆଇନ ତିଆରି ହେଲେ କୌଣସି ଡ୍ରାଇଭର ଉପରେ ହାତ ଉଠାଇଲେ ସେ 3 ମାସ ନନ୍ ବେଲ୍ ଆରେଷ୍ଟ ହେବେ ପବ୍ଲିକ। ଏଇଟା ସରକାର ତିଆରି କରନ୍ତୁ, ପ୍ରଥମ ଦାବି। ତା ସହିତ ଇନ୍ସୁରାନ୍ସ ହେଉଛି ସେକେଣ୍ଡ ଦାବି। ତା ସହିତ ଯେଉଁ ଆଦର୍ଶ ବିଦ୍ୟାଳୟ ବୋଲି ଖୋଲାଯାଉଛି, ଆପଣମାନେ ଦେଖନ୍ତୁ, ପଇସାବାଲା ଲୋକ ସବୁ ସରକାରୀ ଚାକିରିଆ, ତ ସେମାନେ ପ୍ରାଇଭେଟ୍ ସ୍କୁଲ ଫୁଲ୍ କରିଦେଇଛନ୍ତି, ଯେଉଁଟାକି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ହେଉ କି DAV school ହେଉ। ତେଣୁ ଯେତେ ସବୁ ସରକାରଙ୍କର ଆଦର୍ଶ ସ୍କୁଲ ହେଉଛି, ସବୁ ଆଦର୍ଶ ସ୍କୁଲରେ ଡ୍ରାଇଭରଙ୍କର ପିଲା ପାଠ ପଢ଼ନ୍ତୁ, ଯେଉଁଟାକି ସରକାର ଗୋଟେ କିଛି 1% କାମ କଲେ ବୋଲି ଡ୍ରାଇଭରମାନେ ନିଜେ ଅନୁତାପ କରିବେ। ତେଣୁ କୌଣସି ଜିନିଷ ନ କଲେ ଡ୍ରାଇଭର ମରଉ ଜୀବନ ଦେବେ, ପଛକୁ ଘୁଞ୍ଚିବେ ନାହିଁ। ଆରେଷ୍ଟ ହେବେ, ଜେଲ୍ ଯିବେ, ଯେତେ ଜେଲ୍ ଅଛି ସବୁଠି ଫିଲ୍ଅପ୍ ରହିବେ। ସରକାର ୟା ବାବଦରେ କ'ଣ କରିବାର ଅଛି ସରକାର କରନ୍ତୁ, କିମ୍ବା ଲାଠିଚାର୍ଜ କରିବା କଥା କରନ୍ତୁ, କିମ୍ବା ସରକାର ଯଦି ଆଇନ ଦ୍ୱାରା ଯାହା ବି ପଦକ୍ଷେପ ନେଇପାରିବେ, ଆମେ ଓକିଲ ସମାଜ ଡ୍ରାଇଭରଙ୍କ ପାଇଁ ତାଙ୍କୁ ସାମ୍ନା କରିବୁ, ତାଙ୍କୁ ସହଯୋଗ କରିବୁ ଆଉ ଡ୍ରାଇଭରଙ୍କ ସହିତ ମଧ୍ୟ ରହିବୁ।